Hello friends, good afternoon. ବର୍ତ୍ତମାନ ଯେଉଁ ଚାଲିଛି ବିଶ୍ୱସ୍ତରୀୟ ମହାମାରୀ, ସମସ୍ତେ ଘରେ ସୁକୁଶଳରେ ଥିବେ ଏବଂ ଆଶା କରୁଛି ଭଗବାନ ସମସ୍ତଙ୍କୁ ଦୟା କରନ୍ତୁ ଏବଂ ସୁରକ୍ଷିତ ଭାବରେ ରୁହନ୍ତୁ। ବର୍ତ୍ତମାନ ଆମର ଯେଉଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, ଆମ ଇନଷ୍ଟିଚ୍ୟୁଟ୍ର ରହିଯାଇଛି, କରିପାରିଲା ନାହିଁ। ତେଣୁକରି ଏଇ ପରିସ୍ଥିତିରେ ଆମେ ତ କରିପାରିବାନି, ତେଣୁକରି ବହୁତ ଦୁଃଖିତ। ଆଉ ଆମେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପିଲାମାନଙ୍କର କିଛି ଉପକାରିତା ପାଇଁ, ଆମେ ଆଗରୁ ମଧ୍ୟ ଆରମ୍ଭ କରିଛୁ ଅନଲାଇନ୍ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକାର ଟାସ୍କ ଦିଆଯାଉଛି, ଆମ ଗ୍ରୁପ୍ ମାନଙ୍କରେ ଦେଖୁଥିବ, ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଆସାଇନମେଣ୍ଟ ଗୁଡ଼ାକ ଦିଆଯାଉଛି। ତେଣୁକରି ଆଜି ତାରି ଭିତରେ ଗୋଟେ ଟାସ୍କ ଦିଆଯାଇଥିଲା ଆଜି ମର୍ଣ୍ଣିଂରେ ଯେ ଗୋଟେ ଶିକ୍ଷଣ କାର୍ଯ୍ୟ ଦିଆଯାଇଥିଲା। ଶିକ୍ଷଣ କାର୍ଯ୍ୟଟି ପରିବେଶ ଭିତ୍ତିକ ଥିଲା। ଆମର PC 5ର ପରିବେଶ ଶିକ୍ଷାଦାନ ପଦ୍ଧତି ଉପରେ ପର୍ଯ୍ୟବେସିତ ଥିଲା। ତା ଆଗରୁ ପରିବେଶ ଶିକ୍ଷାଦାନ ପଦ୍ଧତି ଏବଂ ପନ୍ଥା ଉପରେ ଆମେ ଅନେକ ଗୁଡ଼ିଏ ଜିନିଷ ଆଲୋଚନା କରିସାରିଛେ। କ୍ଷେତ୍ର ଭ୍ରମଣ ପଦ୍ଧତି ହେଉ, ସର୍ବେକ୍ଷଣ ହେଉ, ପର୍ଯ୍ୟବେକ୍ଷଣ ହେଉ, ପ୍ରକଳ୍ପ ପଦ୍ଧତି ହେଉ, ଏଇଟା ଆଲୋଚନା କରିଛୁ ଆମେ। ତେଣୁକରି ଆଜି ଯେଉଁ ଥିଲା ମୁଖ୍ୟ ଉଦ୍ଦେଶ୍ୟ ବା ଯେଉଁ ଶିକ୍ଷଣ କାର୍ଯ୍ୟଟି ଦିଆଯାଇଥିଲା, ତାକୁ ଦେଖିକି ବିଭିନ୍ନ ପ୍ରକାର ତାର ଉପାଦାନ ଗୁଡ଼ାକ ବାଛିବାର ଥିଲା। ମୁଁ ଆଶା କରୁଛି ସମସ୍ତେ ତାକୁ ପଢ଼ିଥିବେ ଏବଂ ସେଥିରୁ କିଛିଟା ଉପକୃତ ହେଇଥିବେ ବୋଲି ମୁଁ ଆଶା କରୁଛି। ଆଉ ଯେଉଁ ପ୍ରଶ୍ନ ଗୁଡ଼ାକ ଦିଆଯାଇଥିଲା, ଆମେ କ'ଣ ସବୁ ଉପାଦାନ ରହିଛି, ମୁଖ୍ୟ ଉପାଦାନ ସେଥିରେ ଥିଲା। ବର୍ତ୍ତମାନ ଚାଲିଛି ଆକ୍ଟିଭିଟି ଆପ୍ରୋଚ୍, ଆମେ ଯାହା କହୁଛୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କଥା ଯେଉଁ କହୁଛୁ, ତା ଉପରେ ବେସିକଲି ଫୋକସ୍ ଚାଲିଛି। ଆଉ ଏଇଟା କ'ଣ, ଆମେ ଯେତେବେଳେ ଶିକ୍ଷଣ କାର୍ଯ୍ୟଟି ପ୍ରସ୍ତୁତ କଲେ, ଶିକ୍ଷଣ କାର୍ଯ୍ୟଟି ପ୍ରସ୍ତୁତ କଲାବେଳେ ଦେଖିଥିବେ ଯେ ପିଲାମାନଙ୍କୁ ପ୍ରଥମେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଥିଲା, ଯାହା କହୁଛୁ ଆମେ ଇନିସିଏସନ୍ ଷ୍ଟେଜ୍ କହୁଛୁ। ପ୍ରଶ୍ନରେ ଥିଲା, ପିଲାମାନେ ତୁମେ ଗତ ସପ୍ତାହ ଭିତରେ କ'ଣ ସବୁ ଫିଙ୍ଗିଛ, ତାର ଗୋଟେ ଗୋଟେ ନାଁ କହ। ତ ପିଲାମାନଙ୍କଠାରୁ ଅନେକ ଗୁଡ଼ିଏ ଉତ୍ତର ଆସିଯିବ ନିଶ୍ଚିତ ଭାବରେ, ଯାହା ସବୁ ଫିଙ୍ଗିଥିବେ। ତାପରେ ପ୍ରଶ୍ନ ଥିଲା, ଆମେ ଯେଉଁ ସବୁ ଜିନିଷକୁ ଅଦରକାରୀ ଜିନିଷ ବା ଯାହା ଆମର କୌଣସି କାମରେ ଲାଗୁନି ଫିଙ୍ଗୁଛୁ, ସେଇ ସବୁ ଜିନିଷକୁ କ'ଣ କହିବା? ପିଲାମାନେ କହିଥାନ୍ତେ। ତାପରେ ପ୍ରଶ୍ନ ଥିଲା, ଆବର୍ଜନା କହିଲେ ଆମେ କ'ଣ ବୁଝୁ? ତାପରେ ପିଲାମାନଙ୍କୁ ଆଉ ଗୋଟେ ପ୍ରଶ୍ନ ଥିଲା ତାପରେ ପରେ ଯେ ଏଇସବୁ ଆବର୍ଜନା ଗୁଡ଼ିକ ଆମେ କେଉଁଠାରୁ ପାଉ? ତ ପିଲାମାନେ ବିଭିନ୍ନ ପ୍ରକାର କହିଛନ୍ତି। ସେଥି ଭିତରୁ ମନ୍ଦିର ଆସିଥିବ, ବିଦ୍ୟାଳୟ ଆସିଥିବ, ହୋଟେଲ ଆସିଥିବ, ଡାକ୍ତରଖାନା ଆସିଥିବ, ଯେତେ ଗୁଡ଼ିଏ ଆସିଲା, ଚାରି ପାଞ୍ଚଟା ଜିନିଷ ଆସିଲା ଯେଉଁଥିରେ ବେଶୀ ଆବର୍ଜନା ମିଳୁଛି। ତାର ଭିତ୍ତି କରି ଆମେ କେତେ ଗୁଡ଼ିଏ ଦଳରେ ଭାଗ କରିଥିଲେ, ଯେପରି ବିଦ୍ୟାଳୟ ଦଳ, ଡାକ୍ତରଖାନା ଦଳ ବା ବଜାର ଦଳ, ଏଇଭଳି ଆମେ ଅନେକ ଗୁଡ଼ିଏ ଦଳରେ ବିଭକ୍ତକରଣ କରିଥିଲେ। ତାପରେ ସମାନ ପ୍ରକାର ପ୍ରଶ୍ନ ଦିଆଯାଇଥିଲେ ଆମେ ପିଲାମାନଙ୍କୁ। ସେଇ ସମାନ ପ୍ରକାର ପ୍ରଶ୍ନ କ'ଣ ଥିଲା? ପିଲାମାନେ, ଆମେ ଏହାକୁ କିପରି ଭାବରେ ତାର ବର୍ଗୀକରଣ କରିବା, ତାର ଅବସ୍ଥା ଦୃଷ୍ଟିରୁ ହଉ, ତାର କିପରି ପୁନର୍ଚକ୍ରଣ ଯୋଗ୍ୟ ହଉ, ଧାତବ ଅଧାତବ ହଉ, ଏଇଭଳିଆ ବିଭିନ୍ନ ପ୍ରକାର ତାକୁ ଆମେ ବର୍ଗୀକରଣ କରିବା ପାଇଁ ଦେଇଥିଲେ ସେଇ ପିଲାମାନଙ୍କୁ। ଆଉ ଗୋଟିଏ ଥିଲା ସେଥିରେ ଯେ ଯେଉଁ ଦଳ ବେଶୀ ଜିନିଷ ଲେଖିପାରିବେ ସେଇ ଦଳ ବିଜୟୀ ହେବେ ଏବଂ ବର୍ଗୀକରଣ କଲା ପରେ କେଉଁ ଜିନିଷ କେତେ ଦିନରେ ପଚିଯାଏ, ଏଇଭଳିଆ ଥିଲା। ବିଭିନ୍ନ ପ୍ରକାର ଷ୍ଟେପ୍ ବାଇ ଷ୍ଟେପ୍ ତା ଉପରେ ଥିଲା, ଦେଖିଥିବ ସମସ୍ତେ। ତ ଆମର ମୁଖ୍ୟ ଜିନିଷ ହେଲା, ଯେଉଁ ଆମେ ଶିକ୍ଷଣ କାର୍ଯ୍ୟଟି ପ୍ରସ୍ତୁତ କରୁଛେ, ପ୍ରସ୍ତୁତ କଲାବେଳେ କ'ଣ ସବୁ ମୁଖ୍ୟ ଉପାଦାନ, ଶିକ୍ଷଣ ଉପାଦାନ ରହିଛି, ଶୈକ୍ଷିକ ମୁଖ୍ୟ ଉପାଦାନ ସବୁ କ'ଣ ରହିଛି। ତାର ମୁଖ୍ୟ ଶିକ୍ଷଣ ଉପାଦାନ ହେଉଛି, ତୁମେ ଦେଖିଥିବ, ତାର ଗୋଟିଏ ନିର୍ଦ୍ଦିଷ୍ଟ ଫୋକସ୍ ଏରିଆ ବା ଲକ୍ଷ୍ୟ ଥାଏ, ଶୈକ୍ଷିକ ଉଦ୍ଦେଶ୍ୟ ଥାଏ। ଶୈକ୍ଷିକ ଉଦ୍ଦେଶ୍ୟ ନଥିଲେ ତାହା ସେଇଟା ଆମର କ'ଣ ହୁଏ? ଲକ୍ଷ୍ୟହୀନ ହୋଇଯାଏ। ଆମର ଶୈକ୍ଷିକ ଉଦ୍ଦେଶ୍ୟ ଥିଲା ଆବର୍ଜନା ଏବଂ ଆବର୍ଜନାର କିପରି ପରିଚାଳନା କରିବା, ସେଇଟା ହେଉଛି ଗୋଟେ ଶୈକ୍ଷିକ ଉଦ୍ଦେଶ୍ୟ। ତେଣୁକରି ଆମେ ଶିକ୍ଷଣ ପ୍ରକ୍ରିୟାକୁ ଗୋଟିଏ ଫୁଲ ହିସାବରେ ତୁଳନା କରିବା, ତାର ଚାରିଟି ମୁଖ୍ୟ ପାଖୁଡ଼ା ରହୁଛି। ଫୋକସ୍ ଏରିଆ ବା ଶିକ୍ଷଣ ଉଦ୍ଦେଶ୍ୟ ଗୋଟେ ରହୁଛି। ତାପରେ ସେଇଟା ପିଲାମାନଙ୍କ ପାଇଁ ଆନନ୍ଦଦାୟକ ହେଉଛି ଗୋଟିଏ ଦ୍ୱିତୀୟ ପାଖୁଡ଼ା। ପିଲାମାନଙ୍କ ପାଇଁ ଆନନ୍ଦଦାୟକ ହେବ। ପିଲାମାନଙ୍କ ଯଦି ଆନନ୍ଦଦାୟକ ନ ହେବ, ସେମାନେ ଅଂଶଗ୍ରହଣ କରିପାରିବେ ନାହିଁ। ତେଣୁକରି ତାର ପରବର୍ତ୍ତୀ ପାଖୁଡ଼ାଟି ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ନିଜେ ନିଜେ କିପରି ସେମାନେ ଏନଗେଜ୍ ହେବେ, ସେମାନେ ଅଂଶଗ୍ରହଣ କରିବେ। ତାପରେ ଥିଲା ଗୋଟେ ଆହ୍ୱାନ। ତ ଆମେ ଯେଉଁ ଶିକ୍ଷଣ କାର୍ଯ୍ୟଟି ଥିଲେ ଦେଖିଲେ, ୟାର ଭିତରେ ଚାରୋଟି ଉପାଦାନ ଥିଲା କି ନାହିଁ? ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଉଦ୍ଦେଶ୍ୟ ଥିଲା।
ତାପରେ ପିଲାମାନଙ୍କୁ ଯେତେବେଳେ କହିଲେ ତୁମେ ତାଲିକା କର, କେଉଁଠୁ ମିଳୁଛି ତାକୁ କର, ଗୋଟେ ଦଳ କରିଦେଲେ ଆମେ, ସେମାନେ ବିଭିନ୍ନ ପ୍ରକାର ଜିନିଷ ଖୋଜୁଛନ୍ତି। ଯେତେବେଳେ ଖୋଜୁଛନ୍ତି ସେମାନେ ତାଙ୍କର ଭିତରେ ଗୋଟେ ମାଇଣ୍ଡ ହେଉଛି, ଚ୍ୟାଲେଞ୍ଜ ମାଇଣ୍ଡ ଆସୁଛି। ପିଲାମାନେ କିପରି ଖୋଜିବେ, କିପରି ଆମେ ବିଜୟୀ ହେବୁ, ଏକ ନମ୍ବର ହେବୁ, ଆମକୁ ତାଲି ମିଳୁ, ଆମେ ଯାହା କହୁଛୁ ପଜିଟିଭ୍ ରିଇନଫୋର୍ସମେଣ୍ଟ ଦେବାର କଥା। Thank you, very good, ବହୁତ ବଢ଼ିଆ କହିଲ, ତୁମ ଦଳ ଫାଷ୍ଟ ହେଲ, ଦେଖ ତୁମେ ସେ ଦଳ କରିନାହାନ୍ତି, ତୁମେ କରିଦେଇଛ, ଅନ୍ୟ ଦଳକୁ ଉତ୍ସାହିତ କରୁଥିବେ। ଶିକ୍ଷକ ଏହି ସମୟରେ ବୁଲୁଥିବେ। ତେଣୁକରି ଯେଉଁ ଅଛି ଆମର ପିଲାମାନେ ଯେଉଁ କାମଟି କରୁଥିବେ ଖୁସିରେ ସେମାନେ କରୁଛନ୍ତି, ଆନନ୍ଦ ଭାବରେ ସେମାନେ କରୁଛନ୍ତି ଏବଂ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ତାପରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆହ୍ୱାନ, କିପରି ଆମେ ବିଜୟୀ ଲାଭ କରିବୁ, କିପରି ଆମେ ଆଗକୁ ଯାଇପାରିବୁ। ତ ଏଇସବୁ କାର୍ଯ୍ୟକ୍ରମ କଲାବେଳେ ଆମକୁ ଆଉ ଗୋଟେ ଦିଗ ଗୁଡ଼ିକୁ ଦୃଷ୍ଟି ଦେବାକୁ ପଡ଼ିବ। ଜ୍ଞାନ ସଂଗଠନର ଉପାଦାନ ଦିଗ ଯାହାକୁ କହୁଛୁ ଆମେ, ତାର ଗୋଟେ ପରିସ୍ଥିତି ସୃଷ୍ଟି କରିବା। ଏଠାରେ ଶିକ୍ଷକ କହିଦେବେ ନାହିଁ ଯେ ଆଜି ଆମେ ଆବର୍ଜନା ବିଷୟରେ ପଢ଼ିବା। ପିଲାମାନଙ୍କୁ ପ୍ରଥମ ପ୍ରଶ୍ନ ପଚାରିବା, ଦ୍ୱିତୀୟ ପ୍ରଶ୍ନ ପଚାରିବା, ପିଲାମାନେ ଜାଣିଯିବେ ଯେ ନାଇଁ, ନିଶ୍ଚିତ ଭାବରେ ଆମେ ଆବର୍ଜନା ଭିତରେ ବିଷୟରେ ପାଠ ପଢ଼ିବାକୁ ଯାଉଛୁ ବା ତା ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ତ ୟାରି ଭିତରେ ଆମକୁ ଦଳ ଗଠନ କରିବାକୁ ଅଛି। ଦଳ ଗଠନ କିପରି ଭାବରେ କରିବା ଅଛି ତାର MGML, multigrade ଏବଂ ମଲ୍ଟି ଲେଭେଲକୁ ଲକ୍ଷ୍ୟ କରିକି ଆମେ ଦଳ ଗଠନ କରିବା। କିନ୍ତୁ ଏଠାରେ ମଲ୍ଟି ଗୋଟେ ଆମେ ଯଦି ଏକକ ଶ୍ରେଣୀ କରୁଛୁ, ଏ ଜାଗାରେ ମଲ୍ଟି ଗ୍ରେଡ୍ କଥା ଆସୁନି, ପିଲାମାନଙ୍କ ସ୍ତରକୁ ନେଇ କରିବା। ହାଲ ମାଲ ଲାଲ ବୋଲିକିରି ଆମେ ଜାଣିଥିବେ, ହାଇ ଆଚିଭମେଣ୍ଟ ଲେଭେଲ୍ ଆଉ ମିଡ଼ିଲ୍ ଆଚିଭମେଣ୍ଟ ଲେଭେଲ୍ ଏବଂ ଲାଲଟା ହେଉଛି ଲୋଏଷ୍ଟ ଆଚିଭମେଣ୍ଟ ଲେଭେଲ୍। ତାର ଅର୍ଥ ହେଲା ସବୁ ପ୍ରକାର ସ୍ତରର ପିଲାମାନଙ୍କୁ ନେଇକି ଆମେ ଦଳ ଗଠନ କରିବା। ଦଳ ଗଠନ କରିବା ଆମେ ଯେଉଁ କହୁଥିଲି, ମନେ କରନ୍ତୁ ଆମେ ହାଟ ବିଷୟରେ କହିଛୁ, ହାଟରେ କ'ଣ ସବୁ ମିଳୁଛି, ଆବର୍ଜନା ମିଳୁଛି, ସେ ବିଷୟରେ ଯେତେ ଜଣ କହିଛନ୍ତି ତାଙ୍କୁ ହାଟ ଦଳରେ ରଖିଦେଲେ। କେତେ ଜଣ ପିଲା କହିଛନ୍ତି ବିଦ୍ୟାଳୟ ବିଷୟରେ କ'ଣ ଚିଡ଼ା କାଗଜ ମିଳୁଛି, ଛିଣ୍ଡା କନା ମିଳୁଛି, ଚକ୍ ଖଣ୍ଡ ଖଣ୍ଡ ମିଳୁଛି, ଯେତେ ଜଣ କହିଛନ୍ତି ତାଙ୍କୁ ବିଦ୍ୟାଳୟ ଦଳରେ ରଖିଦେବା। ତା ଦ୍ୱାରା କ'ଣ ହେବ, ସବୁ ପିଲା ସମାନ ଭାବରେ ତାଙ୍କ ଦଳ ଭାବରେ ବିଭକ୍ତିକରଣ କରିପାରିବା। ଏଟାକୁ ଦେଖିବାର ଅଛି। ଏବଂ ଅଭିଜ୍ଞତା ଏବଂ ଶିକ୍ଷଣ ମଧ୍ୟରେ ଗୋଟେ ଆମେ ସେତୁ ସ୍ଥାପନ କରିବା। ପିଲାମାନଙ୍କର ଅଭିଜ୍ଞତା ଏବଂ ଶିକ୍ଷଣ କାର୍ଯ୍ୟକୁ ଯାଉଛୁ। ପିଲାମାନଙ୍କର ଅଭିଜ୍ଞତା କ'ଣ ଅଛି? ପିଲାମାନେ ବିଭିନ୍ନ ପ୍ରକାର ଜିନିଷ ଫିଙ୍ଗୁଛନ୍ତି, ସେମାନେ ଜାଣିଛନ୍ତି ଏକୁ ଆମେ ଆବର୍ଜନା କହୁଛୁ, ୟାର ଏପରି ବିଭକ୍ତିକରଣ ଅଛି, ବର୍ଗୀକରଣ, ଧୀରେ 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 ଆମେ ଆଗକୁ ଆଗକୁ ଯାଉଛୁ। ଯେଉଁ ଶିକ୍ଷଣ କାର୍ଯ୍ୟଟି ଦେଇଥିଲା ତାକୁ ତୁମେ ଟିକେ ମନେ ପକାଅ। ତାପରେ ଅଛି ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରକାର ଷ୍ଟେପ୍ ପ୍ରଶ୍ନ ଗୁଡ଼ାକ ଦେଇଛୁ, ପିଲାମାନେ ଯେପରି କିପରି ଜାଣିପାରିବେ, ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍ ସ୍କିଲ୍କୁ ଦେଖିକି ଆମେ କରିବା। ତାପରେ ପିଲାମାନଙ୍କର ଭାବନାର ଆଦାନ ପ୍ରଦାନ ଏବଂ ତାର ପ୍ରତିଫଳନ, ପ୍ରଦର୍ଶନର ପ୍ରତିଫଳନ। ଯେତେବେଳେ ବର୍ଗୀକରଣ କରିବାକୁ କହୁଛୁ, ପିଲାମାନେ ପ୍ରଦର୍ଶିତ କରୁଛନ୍ତି, ଚାର୍ଟରେ ଦେଖାଉଛନ୍ତି, ଦଳଗତ ଭାବରେ ଉପସ୍ଥାପନ କରୁଛନ୍ତି। କୌଣସି ପିଲା ଏକା କରୁନି, ସମସ୍ତଙ୍କର କଥା, ସମସ୍ତଙ୍କର ସଜେସନକୁ ଏକତ୍ରିତ କରିକି ସେ ଉପସ୍ଥାପନ କରୁଛି। ଯାହା ଦଳର ବଢ଼ିଆ ହେଇଛି ତାକୁ ଆମେ ତାଲି ମାରିକି ଉତ୍ସାହିତ କରୁଛୁ। ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟର ପ୍ରକ୍ରିୟା। ତ ଏହା କରିବା ପୂର୍ବରୁ ଆମେ କ'ଣ ସବୁ ସମ୍ବଳ ରଖିବା ତାକୁ ମଧ୍ୟ ଆମକୁ ଆଖି ଆଗରେ ରଖିବାର ଅଛି। କ'ଣ ସବୁ ସମ୍ବଳର ଆବଶ୍ୟକତା ରହିଛି। ସ୍ୱଶିକ୍ଷଣ ସାମଗ୍ରୀ, ପିଲାମାନେ କିପରି ଆମେ ଚାର୍ଟ ପ୍ରସ୍ତୁତ କରିବା, ସାରଣୀ ପ୍ରସ୍ତୁତ କରିବା, ଯେଉଁ ବର୍ଗୀକରଣ କରିଛି ତାକୁ ପ୍ରସ୍ତୁତ କରିବା, କିମ୍ବା ବିଭିନ୍ନ ପ୍ରକାର ଆବର୍ଜନାକୁ ଆଣିଥିବା ଆମେ, ବିଭିନ୍ନ ପ୍ରକାର ଉପାୟ ହୋଇପାରେ। ତାପରେ ମୂଲ୍ୟାୟନ ସାମଗ୍ରୀ। ମୂଲ୍ୟାୟନ ସାମଗ୍ରୀ ଆମେ କ'ଣ କରିବା, ମେଳକ ବ୍ୟବହାର କରିପାରିବା, ବିଭିନ୍ନ ପ୍ରକାର ପ୍ରଶ୍ନଗୁଚ୍ଛ ନେଇଥିବା ତାକୁ ଦେଇବା, କିମ୍ବା କୌଣସି ଚିତ୍ର ଦେଇଥିବା, ଗୋଟେ ଟୋକେଇରେ ବିଭିନ୍ନ ପ୍ରକାର ଆବର୍ଜନାକୁ ରଖିଥିବା, ତାକୁ ତୁମେ ଅଲଗା ଅଲଗା କରି ରଖ, କେଉଁଟା ହେଉଛି ପୁନର୍ଚକ୍ରଣ ଯୋଗ୍ୟ, କେଉଁଟା ପୁନର୍ଚକ୍ରଣ ଅଯୋଗ୍ୟ ନାଇଁ, ଏଇଭଳି ଆମେ ବିଭିନ୍ନ ପ୍ରକାର। ତାପରେ ଆମର ଥିଲା ଗ୍ରୀନ୍, ୟେଲୋ ଏବଂ ରେଡ୍ ଯେଉଁ ଡଷ୍ଟବିନ୍ କଥା କୁହାଯାଇଛି, ଡଷ୍ଟବିନ୍ ରଖିବା, ତାକୁ ଆମେ ସେମାନେ ବର୍ଗୀକରଣ କରି ରଖିପାରୁଥିବେ। ଏଇ ପ୍ରକାର ପ୍ରଶ୍ନ, ବିଭିନ୍ନ ପ୍ରକାର ପ୍ରଶ୍ନ ପିଲାମାନଙ୍କୁ ଆମେ ଦେଇପାରିବା। ତ ପିଲା କିପରି ଶିଖେ? ପିଲା କିପରି ଶିଖୁଛି? ପର୍ଯ୍ୟବେକ୍ଷଣ କରୁଛି, ତାପରେ ତାଙ୍କ ଭିତରେ ସେ ନିଜେ ନିଜେ ଆଲୋଚନା କରୁଛନ୍ତି ଏବଂ ଯାହା ଆଲୋଚନା କରୁଛି ତାକୁ ସେ ପ୍ରତିପାଦିତ କରୁଛି ବା ଲେଖିକି ଦେଉଛି, ବା ଏଇ ଜିନିଷକୁ ଲେଖ ବୋଲି ତାଙ୍କର ଦଳପତିକୁ ସେ କହୁଛି। ସେ ପ୍ରତିପାଦନ କଥା ବହୁମୁଖୀ ତାପରେ ପ୍ରତିପାଦିତ କରୁଛି, ବିଭିନ୍ନ ପ୍ରକାର ତାର ମନରେ ଆସୁଛି, ଚିନ୍ତା କରୁଛି, ତାକୁ ପ୍ରତିପାଦନ କରୁଛି। ତେଣୁକରି ଆମର ଏଇ ଯେଉଁ ଆକ୍ଟିଭିଟି ବେସ୍ଡ ଯାହା କହୁଛୁ, ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଯେହେତୁ କହୁଛୁ, ଏଇଟା ବର୍ତ୍ତମାନ ପରିସ୍ଥିତିରେ ବହୁତ ଉପଯୋଗୀ ହେଇଛି। ଆଉ ଆମେ ଯେତେ ଗୁଡ଼ିଏ ଆଗରୁ ମଧ୍ୟ ପଢ଼ିଥିଲେ, ୟା ଉପରେ ଆମେ କାର୍ଯ୍ୟ କରିବା। ଆଉ ତାହେଲେ ମୁଁ ସେଇ ଯେଉଁ ଅଛି ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ, ତା ଉପରେ ଆଉ ଥରେ ବିଶଦ ଭାବରେ ଆମେ ଟିକେ ଆଲୋଚନା କରିଦେବା, ତାହେଲେ ଆମକୁ ଠିକ୍ ଭାବରେ ତାକୁ ବୁଝିପାରିବ। ତାହେଲେ ପ୍ରଥମ ଜିନିଷ ହେଲା ଫୋକସ୍ ଏରିଆ।
ଗୋଟିଏ ଉତ୍ତମ ଶିକ୍ଷଣ କାର୍ଯ୍ୟ ନିମିତ୍ତ ଉପାଦାନ ଗୁଡ଼ିକ, ଯେଉଁ ଉପାଦାନ ଗୁଡ଼ାକ ଅଛି, ମୁଖ୍ୟ ଉପାଦାନ ଗୁଡ଼ିକ, ପ୍ରଥମ ଜିନିଷ ହେଲା ଫୋକସ୍ ଏରିଆ ବା ମୁଖ୍ୟ ଶୈକ୍ଷିକ ଉଦ୍ଦେଶ୍ୟ। ଶୈକ୍ଷିକ ଉଦ୍ଦେଶ୍ୟ ଯଦି ଆମେ ଠିକ୍ ଭାବରେ ତିଆରି କରିପାରିନଥିବା, ଶୈକ୍ଷିକ ଉଦ୍ଦେଶ୍ୟ ଆମର ଯଦି ଠିକ୍ ଭାବରେ ନ ହେଇଥିବ, ସେଟା ହେଉଛି ମାନେ ସେଇ ଆମର ଯେଉଁ ଶିକ୍ଷଣ କାର୍ଯ୍ୟଟି ତା ଫଳପ୍ରସୂ ହୋଇନପାରେ। ପିଲାମାନଙ୍କର ସମସ୍ତ କାର୍ଯ୍ୟକୁ ଲକ୍ଷ୍ୟ ହାସଲ ଉପରେ କେନ୍ଦ୍ରୀଭୂତ ହୋଇଥାଏ ଏଇ ଫୋକସ୍ ଏରିଆଟା। ତାପରେ ଫୋକସ୍ ଏରିଆରେ ଆମେ କ'ଣ ସଂଗଠନବାଦ ଅନୁଯାୟୀ ଶିକ୍ଷାଦାନର ଉଦ୍ଦେଶ୍ୟ ପିଲାମାନଙ୍କ ଉପରେ ଆମେ କ'ଣ କରିବା, ଲଦି ଦେବା ନାହିଁ। ଆଜି ଆମେ ଏଇ ଜିନିଷ ପଢ଼ିବା, ଏଇ ଜିନିଷ କରିବା, ଲଦି ଦେବା ନାହିଁ। ପିଲାମାନଙ୍କର ମନ ଭିତରୁ ଆସିବ ଯେ ଏଇ ଜିନିଷ ଆମେ ଆଜି ଆଲୋଚନା କରିବା। ମୂଳରୁ ମଧ୍ୟ କହିଥିଲି ଏଗୁଡ଼ା, ପୁଣି ଥରେ ମୁଁ ତାକୁ ରିକଲ୍ କରୁଛି, ରିପିଟ୍ କରିଦେଉଛି। ଶୈକ୍ଷିକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଥିବ। ପିଲାମାନେ କାର୍ଯ୍ୟଟି କ'ଣ କରିବେ, କ'ଣ କରିବା ପାଇଁ ଚାହୁଁଛନ୍ତି କହିପାରିଲେ ସେମାନେ ଏକାଗ୍ର ମନରେ ସେମାନେ ଯଦି ଚାହିଁ କହିପାରିବେ ଯେ ଆଜି ଆମେ ଏଇ ଆବର୍ଜନା ବିଷୟରେ ପଢ଼ିବା, ଆବର୍ଜନା କ'ଣ ସବୁ ଅଛି, ସେମାନେ କହି ଦେଇପାରିଲେ ତାଙ୍କର ଆଗ୍ରହ ବଢ଼ିବ ଯେ ଆମେ ଏଇ ବିଷୟରେ ଆହୁରି କିଛି ଜାଣିବା, ଆହୁରି କିଛି ଆଲୋଚନା ଆମେ କରିବା। ତାପରେ ତାଙ୍କ ଭିତରେ ଗୋଟେ ଆହ୍ୱାନ ରହିବ, ଚ୍ୟାଲେଞ୍ଜ ରହିବ। ଚ୍ୟାଲେଞ୍ଜ କିପରି ରହିବ? ନାଇଁ, ସେଇ ଦଳଠାରୁ ମୁଁ କିପରି ଭାବରେ ଜିତିବି, ତାଙ୍କଠାରୁ ମୁଁ କିପରି ଭାବରେ ଅଧିକ ଲେଖିପାରିବି। ଆଉ ତେଣୁକରି ସେମାନେ କ'ଣ କରିବେ? ତାକୁ ଆନାଲିସିସ୍ କରିବେ ପୁଙ୍ଖାନୁପୁଙ୍ଖ ଭାବରେ। ତେଣୁ ଶିକ୍ଷଣ କାର୍ଯ୍ୟକୁ ଏକ ଆହ୍ୱାନ ରୂପ ପ୍ରସ୍ତୁତ କରିବା ପାଇଁ ହେଲେ ତାହା ଶିକ୍ଷାର୍ଥୀର ମାନସିକ ତଥା ବୌଦ୍ଧିକ ସ୍ତର ଅନୁଯାୟୀ, ପିଲାର ଆଗ୍ରହ ଅଭିରୁଚି ଅନୁଯାୟୀ, ଏକ ପ୍ରସଙ୍ଗର ପ୍ରାସଙ୍ଗିକତା ଅନୁଯାୟୀ ହେବା ଉଚିତ। ନିଜର ବୌଦ୍ଧିକ ସାମର୍ଥ୍ୟ ଅନୁଯାୟୀ ପିଲା କ'ଣ କରିବ? ତାକୁ ଗ୍ରହଣ କରିବ, ସମାଧାନର ପନ୍ଥା ବାହାର କରିବ ଏବଂ ନିଜେ ନିଜେ ସେ ଖୋଜିବ। କାର୍ଯ୍ୟଟି ଅତି ସହଜ ହେଉ ବା ଅତି କଷ୍ଟ ହେଉ, ତାର ନିଜର ସାମର୍ଥ୍ୟ ଅନୁଯାୟୀ କ'ଣ କରିବ? ପିଲାଟି ସମସ୍ୟାର ଆହ୍ୱାନକୁ ମୁକାବିଲା ତଥା ସମାଧାନ ବି ବିତର୍କ କରି ସିଦ୍ଧାନ୍ତରେ ଉପନୀତ ହେବ। ଏଇ କଥା ଯେତେବେଳେ ଆସୁଛି, ଆମର 5E କଥା ଆସୁଛି। 5E କଥାଟି ଆସୁଛି। 5E କଥା ଆମେ ତ ଆଗରୁ ଆମେ ଅନେକ ଥର ଆଲୋଚନା କରିଛୁ। ସେଗୁଡ଼ିକ ଯେଉଁ ଅଛି ଆଉ ଟିକେ ରିକଲ୍ କରିଦେବା ଆମେ। ପିଲାମାନଙ୍କୁ ଫାଷ୍ଟ କ'ଣ କରିବା? ଏନଗେଜ୍। ତାପରେ ପିଲାମାନେ କ'ଣ କରିବେ? ଏକ୍ସପ୍ଲୋର। ପିଲାମାନେ ଅନ୍ୱେଷଣ କରିବେ, ତାପରେ ତାକୁ ଉପସ୍ଥାପନ କରିବେ ବା ଏକ୍ସପ୍ଲେନ୍ କରିବେ, ତାପରେ ତାକୁ ଏଲାବୋରେଟ୍ ବା ବର୍ଣ୍ଣନା କରିବେ। ତାପରେ ଆମେ କ'ଣ କରିବା? ଇଭ୍ୟାଲୁଏଟ୍ କରିବା। ଇଭ୍ୟାଲୁଏଟ୍ ମାନେ ମୂଲ୍ୟାୟନ କରିବା। ମୂଲ୍ୟାୟନଟା କିପରି ଭାବରେ ହେବ? ଧାରାବାହିକ ମୂଲ୍ୟାୟନ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭ୍ୟାଲୁଏସନ୍ କଥା ଯାହା କୁହାଯାଉଛି, ଏଇଟା କଣ୍ଟିନ୍ୟୁଅସ୍ ଇଭ୍ୟାଲୁଏସନ୍ ହେବ। ତ ତାପରେ ଯେତେବେଳେ ଆସୁଛି ଆହ୍ୱାନ, ତାପରେ ପିଲାମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ। ପିଲାମାନେ ନିଜେ ନିଜେ କ'ଣ କରିବେ? ତା ସେ ଭିତରେ ଅଂଶଗ୍ରହଣ କରୁଥିବେ। ପିଲାମାନେ ତାଙ୍କର ପୂର୍ଣ୍ଣ ପ୍ରାଣରେ ଅଂଶଗ୍ରହଣ ନିମିତ୍ତ କାର୍ଯ୍ୟଟି ଆନନ୍ଦଦାୟକ ହେବା ଆବଶ୍ୟକ। ଯଦି ପିଲାମାନଙ୍କ ପାଇଁ ଆନନ୍ଦଦାୟକ ନ ହୋଇଥିବ, ପିଲାମାନେ ସେମାନେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିବେନି। କାର୍ଯ୍ୟଟି ବିଭିନ୍ନ ପ୍ରକାର ଉପାଦାନ ଥିଲେ, ବିଭିନ୍ନ ପ୍ରକାର ଭେରାଇଟି ଆମେ ଦେଇଥିବେ, ଏକା ପ୍ରକାର ଦେବା ନାହିଁ। ବିଭିନ୍ନ ପ୍ରକାର ଭେରାଇଟି, ବିଭିନ୍ନ ପ୍ରକାର ଯେଉଁ ଆକ୍ଟିଭିଟି ଗୁଡ଼ାକ କରିଛେ, ଏକା ପ୍ରକାର ହେଲେ ପିଲାମାନଙ୍କ ଭିତରେ କ'ଣ ହେବ? ତାକୁ ପୁନରାବୃତ୍ତି କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ ଏବଂ ପିଲାମାନଙ୍କ ପାଇଁ ତାହା ଆନନ୍ଦଦାୟକ ହେଉଥିବ। ତାପରେ ଯେଉଁ ଆମେ କହିଲେ ଗୋଟିଏ ଶିକ୍ଷଣ କାର୍ଯ୍ୟଭିତ୍ତିକ ଗୋଟିଏ ପୁଷ୍ପ ବା ଗୋଟିଏ ଫୁଲ, ତାର ଚାରିଟା ପାଖୁଡ଼ା ବିଷୟରେ ଆମେ ଆଲୋଚନା କଲେ। ସେଇଠି ଚାରିଟା ପାଖୁଡ଼ା ହେଲା କ'ଣ? ଉଦ୍ଦେଶ୍ୟ, ଶୈକ୍ଷିକ ଉଦ୍ଦେଶ୍ୟ, ତାପରେ ଆନନ୍ଦ, ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ ଏବଂ ଆନନ୍ଦଦାୟୀ ହେଇଥିବ। ତାର ଚାରିଟା ପାଖୁଡ଼ା ଏବଂ ତାର ମନେକର ମନ୍ଦାର ଫୁଲଟି ଆମେ ଯଦି ନେଲେ, ତାର ଚାରିଟା ପାଖୁଡ଼ା ଏବଂ ଚାରିଟା ପାଖୁଡ଼ାର ଗୋଟେ କେଶର ଥାଏ। ମୁଖ୍ୟ କେଶରଟା ହେଉଛି ଜ୍ଞାନ ସଂଗଠନ। ଆମେ ଯେଉଁ ଜ୍ଞାନ ସଂଗଠନ ବା ଜ୍ଞାନ ସଂରଚନ ଯେଉଁ ହେଉଛି, ଏ ବିଭିନ୍ନ କାର୍ଯ୍ୟକଳାପ ପରେ ପରେ ଯେଉଁ ଜ୍ଞାନ ପିଲାମାନେ ପାଇବେ, ସେଇଟା ହେଉଛି ତାର କେଶର ସଦୃଶ। ତେଣୁକରି ଶିକ୍ଷଣ କାର୍ଯ୍ୟଭିତ୍ତିକ ଗୋଟିଏ ପୁଷ୍ପକୁ ଆମେ କାହାକୁ ପ୍ରଦାନ କରିବା? ଗୋଟିଏ ଶିଶୁକୁ ଆମେ ପ୍ରଦାନ ଯେତେବେଳେ କରୁଛୁ, ଏହିସବୁ ଦିଗ ପ୍ରତି ଆମକୁ ନିର୍ଦ୍ଦିଷ୍ଟ ଭାବରେ, ନିଶ୍ଚିତ ଭାବରେ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁକରି ଆମର ଯେଉଁ ବିଭିନ୍ନ ପ୍ରକାର ଷ୍ଟେଜ୍ କଥା କହୁଛି, ବିଭିନ୍ନ ପ୍ରକାର ଷ୍ଟେଜ୍ରେ ଆମେ ଯେତେବେଳେ ଆସୁଛୁ, ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ପ୍ରସ୍ତୁତ କରିବା ପାଇଁ ଯାଉଛୁ, ଏହାର ବହୁତ ଉପକାରୀ ବର୍ତ୍ତମାନ ରହିଛି। ଏହି ପନ୍ଥାରେ ନୂତନ ନୂତନ ଅଭିଜ୍ଞତା ବା ଜ୍ଞାନ ଆହରଣର ସୁଯୋଗ ସୃଷ୍ଟି ହୁଏ। ସ୍ୱଶିକ୍ଷଣ ବା ସହକାରୀ ଶିକ୍ଷକଙ୍କର ସୁଯୋଗ ଥାଏ। ସହଭାଗୀ ଶିକ୍ଷଣ, ପିଲାମାନଙ୍କ ଠାରୁ ସହଭାଗୀ ଶିକ୍ଷଣ ବୋଲେ କ'ଣ? ପିଲା ପିଲାଠାରୁ ସେ ଶିଖିବ, ନିଜେ ନିଜେ କିଛି ଶିଖିବ। ପିଲା ଗୋଟେ ଜିନିଷ ଜାଣିଛି, ଆଉ ଗୋଟେ ପିଲା ଅନ୍ୟ ଜିନିଷ, ତାଠାରୁ ଅନେକ ଗୁଡ଼ିଏ ଜିନିଷ, ସହଭାଗୀ ଶିକ୍ଷଣର ବ୍ୟବସ୍ଥା ଥାଏ।
ଶିକ୍ଷଣ ଉପକରଣ ଉପଲବ୍ଧ ମାଧ୍ୟମରେ ଶିକ୍ଷଣକୁ ଅଧିକ ପରିପୂର୍ଣ୍ଣ ଏବଂ ପ୍ରାସଙ୍ଗିକ କରିବାକୁ ହୁଏ। ଆମେ ଯେଉଁ TLM କଥା କହୁଛୁ, ଉଚ୍ଚ ଉପଯୁକ୍ତ ଯଦି TLM ଆମେ ଆଣିବା ନାହିଁ, ଶିକ୍ଷଣ କାର୍ଯ୍ୟଟି ଫଳପ୍ରସୂ ହୋଇ ନପାରେ। ତାପରେ ପିଲାମାନେ ହାସଲ କରିଥିବା ଦକ୍ଷତାର ଅଭ୍ୟାସ ପାଇଁ ସୁଯୋଗ ଥାଏ। ଯେଉଁ ଦକ୍ଷତା ହାସଲ ତାର ଉପଯୋଗ କରିପାରିବେ। ପରୀକ୍ଷା କରିବା, ପର୍ଯ୍ୟବେକ୍ଷଣ କରିବା, ଆବିଷ୍କାର କରିବା, ନିଜର ଜ୍ଞାନର ନବୀକରଣ ବା ବୃଦ୍ଧି ପାଇଁ ସୁଯୋଗ ଥାଏ। ପରିବେଶରୁ ମିଳୁଥିବା ଅପର୍ଯ୍ୟାପ୍ତ ସମ୍ବଳର ବିନିଯୋଗ, ପିଲାଙ୍କର କୃତିର ବିନିଯୋଗ, ଜୀବନ କୌଶଳ ବିକାଶର ସୁଯୋଗ ଥାଏ ଏବଂ ବହୁଶ୍ରେଣୀ ଓ ବହୁସ୍ତରୀୟ ପରିସ୍ଥିତି ପରିଚାଳନା ପାଇଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ନିହାତି ଆବଶ୍ୟକ। ଯଦି ଆମେ ମଲ୍ଟିଗ୍ରେଡ୍, ମଲ୍ଟି ଲେଭେଲ୍ କଥା ମଧ୍ୟ ନେବା, ଏଇଟା ସେ ତାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହୋଇପାରିବ। ଆଉ ଏହାର କିଛିଟା ମଧ୍ୟ ଶିକ୍ଷଣ କାର୍ଯ୍ୟ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଥାଏ। ସମସ୍ୟାଟି କ'ଣ ହେଲା, ସାଧାରଣ ଭାବରେ ଶିକ୍ଷକଙ୍କ ପାଇଁ ଯେତେବେଳେ ଶିକ୍ଷଣ କାର୍ଯ୍ୟଟି ପ୍ରସ୍ତୁତ କରୁଛନ୍ତି, ତାଙ୍କ ପାଇଁ ସମୟ ସାପେକ୍ଷ ଏବଂ କଷ୍ଟସାଧ୍ୟ ମଧ୍ୟ ହୋଇପାରେ। ତେଣୁକରି ଶିକ୍ଷକଙ୍କୁ କ'ଣ କରିବାକୁ ପଡ଼ିବ? ଶିକ୍ଷକଙ୍କୁ ତା ଉପରେ ଉପଯୁକ୍ତ ଭାବରେ ଶିକ୍ଷଣ କାର୍ଯ୍ୟ ପୂର୍ଣ୍ଣତା ପାଇଁ କରିବା ପାଇଁ ଦକ୍ଷ ହେବାକୁ ପଡ଼ିବ, ରିସୋର୍ସଫୁଲ୍ ହେବାକୁ ପଡ଼ିବ। ବିଭିନ୍ନ ପ୍ରକାର ସମ୍ବଳ କେବେ ଆମେ ପ୍ରଥମ କଥା ହେଲା କେଉଁଠୁ ସମ୍ବଳ ଆସିବ, କେଉଁ କେଉଁ ପର୍ଯ୍ୟାୟରେ ପିଲାମାନେ ଶିଖିବେ। କିନ୍ତୁ ଚାରିଟା ଦିଗ ନିଶ୍ଚିତ ଭାବରେ ଥିବ। ଚାରିଟା ଯଦି ନାହିଁ, ତାହେଲେ ଆମେ ତାକୁ ଉପଯୁକ୍ତ କାର୍ଯ୍ୟଭିତ୍ତିକ ଶିକ୍ଷଣ କାର୍ଯ୍ୟଟି ବୋଲି କହିପାରିବା ନାହିଁ। ତେଣୁକରି ଏଇ ସ୍ୱଳ୍ପ ସମୟ ଭିତରେ ମୁଁ ଅନେକ ଗୁଡ଼ିଏ ଯେଉଁ କଥା କହିଗଲି, ତାର ଗୋଟେ ଆମେ ଗୋଟେ ଚାର୍ଟ ଅଛି, ଚାର୍ଟ ଟିକେ ଦେଖିଦେବା। ତାହେଲେ ଆମର ଯେଉଁ ଚାର୍ଟଟା ଅଛି, ଆମର PC 5ର ସପ୍ତମ ଅଧ୍ୟାୟ ଏଇଟା ଅଛି। ତାହେଲେ ଦେଖନ୍ତୁ, ପ୍ରଥମ ହେଉଛି ଉଦ୍ଦେଶ୍ୟ, ଆନନ୍ଦ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଏବଂ ଆହ୍ୱାନ। ଏଇଟା ହେଉଛି ତାର ମୌଳିକ ଉପାଦାନ ଗୋଟିଏ ଶିକ୍ଷଣ କାର୍ଯ୍ୟର। ତା ପୂର୍ବରୁ ଆମେ କ'ଣ କରୁଛେ? ତାର ସମ୍ବଳ ପ୍ରସ୍ତୁତ କରୁଛେ। ଏ ଚାରିଟା ଜିନିଷ ନିଶ୍ଚିତ ଭାବରେ ଥିବ। ଯଦି ଶିକ୍ଷଣ କାର୍ଯ୍ୟଟାର ଚାରିଟା ଜିନିଷ ନାହିଁ, ତାହେଲେ ଆମେ ତାକୁ ଗୋଟିଏ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବୋଲି କହିପାରିବା ନାହିଁ। ତ ତାପରେ ଆମେ ଦେଖୁଛୁ ସମ୍ବଳ। ସମ୍ବଳ କ'ଣ କରିବା? ସ୍ୱଶିକ୍ଷଣ ସାମଗ୍ରୀ, ଶିକ୍ଷଣ ସାମଗ୍ରୀ, ମୂଲ୍ୟାୟନ ସାମଗ୍ରୀ ଆମେ ଆଗରୁ ପ୍ରସ୍ତୁତ କରିଥିବା। ତାପରେ ଯେତେବେଳେ ଆମେ ଶ୍ରେଣୀ କାର୍ଯ୍ୟ ପରିଚାଳନା କରିବା ପାଇଁ ଯାଉଛେ, ଗୋଟେ ପରିସ୍ଥିତି ସୃଷ୍ଟି କରୁଛି, ଦଳ ଗଠନ କରୁଛେ, ଅଭିଜ୍ଞତା ଶିକ୍ଷଣ ମାଧ୍ୟମରେ ସେତୁ ସ୍ଥାପନ କରୁଛି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରୁଛି, ଭାବନାର ପ୍ରଦର୍ଶନରେ ପ୍ରତିଫଳନ କରୁଛି। ତାପରେ ପିଲା କିପରି ଭାବରେ ଶିଖୁଛି? ପର୍ଯ୍ୟବେକ୍ଷଣ କରୁଛି, ଆଲୋଚନା କରୁଛି, ପ୍ରତିପାଦନ କରୁଛି, ବହୁମୁଖୀ ପ୍ରତିପାଦନ କରୁଛି। ଆଉ 5 E's ଇନଷ୍ଟ୍ରକ୍ସନାଲ ମଡେଲ କଥା ତ ଆମେ ଜାଣିଛୁ। ଏ ଭିତରେ ମଧ୍ୟ ଏଇ ଗୋଟିଏ ଏକା ଜିନିଷ ମଧ୍ୟ ଏଇ ଯେଉଁ ଶିକ୍ଷଣ କାର୍ଯ୍ୟଟି କରୁଛୁ ସେଟା ହେଉଛି। ତ ଆଉ ଗୋଟେ କଥା, ଯେତେବେଳେ ଶିକ୍ଷଣ କାର୍ଯ୍ୟ କରୁଛୁ, କେଉଁ କେଉଁ ଷ୍ଟେଜ୍ ଦେଇକି ଆମେ ଯିବା, କିପରି କରିବା, ତା ବିଷୟରେ ମୁଁ ଟିକେ କହିଦିଏ। ଫଟୋ ଦେଖିଲେ ବି ଚଳିବ। ପ୍ରଥମ ହେଲା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି କରିବା ଆଗରୁ ଗୋଟିଏ ଇନିସିଏସନ୍ ଷ୍ଟେଜ୍, ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆମେ କରୁଛେ। ସେଇ ଜାଗାରେ ଆମେ କ'ଣ କରିପାରିବା? ସକ୍ରିୟାତ୍ମକ କାର୍ଯ୍ୟ ମାନସିକ ଓ ଶାରୀରିକ ଉଦ୍ଦେଶ୍ୟ ସମ୍ପର୍କିତ ହେବ। ଆମେ ଦେଇଥିଲେ ପିଲାମାନେ କ'ଣ ସବୁ ଗତ ସପ୍ତାହରେ ଫିଙ୍ଗିଥିଲ, ତାର ଗୋଟିଏ ଗୋଟିଏ ନାଁ କୁହ। ତାପରେ କ'ଣ କଲେ? ଯାହା କହିଥିଲେ ସେମାନେ ତାକୁ ନେଇକି ଆମେ ଗୋଟେ, ତାପରେ କ'ଣ କରିବା? ଆମେ ଦଳ ଗଠନ କରିବା। ପିଲାମାନଙ୍କୁ ବସିବା ପ୍ରଣାଳୀ, ୟୁ ସେପ୍ରେ ବସିବେ ନା ଦଳ ଦଳ ହେଇକି ବସିବେ, ରାଉଣ୍ଡ ରାଉଣ୍ଡ ହେଇକି ବସିବେ, ତାକୁ ଆମେ ସ୍ଥିର କରିବା। ତାପରେ ଉପକରଣ ସାମଗ୍ରୀର ବଣ୍ଟନ, ବିଭିନ୍ନ ପ୍ରକାର ଯେଉଁ ଆମେ ଚାର୍ଟ ଗୁଡ଼ାକ ତିଆରି କରିଥିବା, ସାରଣୀ ଗୁଡ଼ାକ ତିଆରି କରିଥିବା, ତାକୁ ସେମାନେ ଭାଗ ଭାଗ କରି ରଖିବେ। ସେଟା ଏଇଟା ହେଉଛି ଆମର ଇନିସିଏସନ୍ ଷ୍ଟେଜ୍। ତାଙ୍କର ବସିବା ପ୍ରଣାଳୀ, ଦଳ ଗଠନ, ତାପରେ ଉପକରଣ ସାମଗ୍ରୀର ବଣ୍ଟନ, ବ୍ୟବହାରକୁ ନେଇ ସ୍ପଷ୍ଟ ଏବଂ ସଂକ୍ଷିପ୍ତ ସୂଚନା ଆମେ ଦେବା। ଏହା ସରିଲା ପରେ ଆମେ ତାକୁ ଡିକ୍ଲେୟାର କରିବା ଯେ ଆଜି ଏଇ ବିଷୟରେ ଆମେ ଆଲୋଚନା କରିବା। ପିଲାମାନଙ୍କ ଠାରୁ ଅଟୋମେଟିକ୍ ସେଟା ଆସିଯାଇଥିବ। ତାପରେ ହେଲା ପ୍ରକ୍ରିୟା ସୋପାନ ବା ପ୍ରୋସେସ୍ ଏରିଆ ବୋଲି କହୁଛୁ, ଯାହାକୁ ତୁମେ ଆମେ ପ୍ରେଜେଣ୍ଟେସନ୍ ଏରିଆ କହୁଛୁ। ପ୍ରେଜେଣ୍ଟେସନ୍ରେ ସାମଗ୍ରୀ, କାର୍ଯ୍ୟଫର୍ଦ୍ଦ, ସାରଣୀ, ପରୀକ୍ଷଣ, ପ୍ରଦର୍ଶନ କରିବା। ତାପରେ ଆକ୍ଟିଭିଟି 1, 2, 3, 4 ଏଇଭଳିଆ ନେବା ଏବଂ ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ ପ୍ରଶ୍ନ ଗୁଡ଼ିକ ପଚାରିବା। ଆଉ ମନେ ରଖିବା ଯେ ଆମର ଶୈକ୍ଷିକ ଉଦ୍ଦେଶ୍ୟ, ଇନଷ୍ଟ୍ରକ୍ସନାଲ ଗୋଲ୍ ଯେଉଁ ଆମେ ନେଇଥିଲେ ବା ଲର୍ଣ୍ଣିଂ ଆଉଟକମ୍ ଯାହା କହୁଛୁ, ଶୈକ୍ଷିକ ଉଦ୍ଦେଶ୍ୟ ବା ଲର୍ଣ୍ଣିଂ ଆଉଟକମ୍କୁ ପାଇବା ପାଇଁ ଆମେ ଆକ୍ଟିଭିଟି ଗୁଡ଼ାକ ନେବା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଇ ଗୋଲ୍ ହେଲା ଆମର ଶୈକ୍ଷିକ ଉଦ୍ଦେଶ୍ୟ, ତାପରେ ହେଲା ଲର୍ଣ୍ଣିଂ ଆଉଟକମ୍ ବା ଯେଉଁ ଆକ୍ଟିଭିଟି ଗୁଡ଼ାକ କରିବା, ଆକ୍ଟିଭିଟି ଏବଂ ଯେଉଁ ଉଦ୍ଦେଶ୍ୟ ଅଛି ତା ସହିତ ସମ୍ପର୍କିତ ଥିବ। ସେଇ ଉଦ୍ଦେଶ୍ୟକୁ ପାଇବା ପାଇଁ ଲାଷ୍ଟ ଟାଇମ୍ ଯେଉଁ ମୂଲ୍ୟାୟନ କାର୍ଯ୍ୟକ୍ରମ ଅଛି, ମୂଲ୍ୟାୟନରେ ମଧ୍ୟ ସେଇ ଉଦ୍ଦେଶ୍ୟକୁ ପାଇବା ଭଳିଆ ଆମେ କାର୍ଯ୍ୟକ୍ରମଟିଏ କରିଥିବା। ତାପରେ ଆସିଲା ଆମର ପ୍ରୟୋଗ ଏରିଆ ବା ମୂଲ୍ୟାୟନ ଏରିଆ, ଶିକ୍ଷଣ ଅଭ୍ୟାସ, ଦୃଢ଼ୀକରଣ, ମୂଲ୍ୟାୟନ, ପ୍ରତ୍ୟାଶିତ ଫଳାଫଳ ଆଧାରିତ ପ୍ରଶ୍ନ ତିଆରି କରିବା। ପ୍ରଶ୍ନ ପ୍ରସ୍ତୁତ ବେଳେ ଆମେ ଟିକେ ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍ ସ୍କିଲ୍କୁ ଆଧାରିତ ପ୍ରଶ୍ନ ଦେବା ଏବଂ ଏଥିରେ ଆମେ ଓପନ୍ ଏଣ୍ଡେଡ୍ ଏବଂ କ୍ଲୋଜ୍ ଏଣ୍ଡେଡ୍। ଓପନ୍ ଏଣ୍ଡେଡ୍ ସମସ୍ତେ, ଓପନ୍ ଏଣ୍ଡେଡ୍ ପ୍ରଶ୍ନ ହେଲା ଆବର୍ଜନାକୁ ଆମେ କିପରି ବ୍ୟବହାର କରିବା, ସେ ନିଜ ନିଜ ହିସାବରେ ସମସ୍ତେ ଅଲଗା ଅଲଗା ପ୍ରକାର ଲେଖିପାରିବେ। ଆଉ ଯେନ୍ଟା ଯାହା କହୁଛୁ ଆମେ କ୍ଲୋଜ୍ ଏଣ୍ଡେଡ୍ କହୁଛୁ, ତାର ଆଉ କୌଣସି ବିକଳ୍ପ ନାହିଁ, ଏକା ଗୋଟିଏ ପ୍ରଶ୍ନ ହିଁ ହେବ। ଗୋଟିଏ ପନିପରିବା କେତେ ଦିନରେ ପଚିଯାଏ, ସେଭଳି ଆମେ ପ୍ରଶ୍ନ କରିପାରିବା। ତାପରେ ପିଲାର ଯେଉଁ ଦୈନନ୍ଦିନ ଜୀବନ ସହିତ କିପରି NCF 2005 କଥା ଯାହା ଯେତେବେଳେ ଆସୁଛି, ପିଲାଟି ତାର ଜୀବନଶୈଳୀ ସହିତ ଯେଉଁ ଜିନିଷ ଗୁଡ଼ାକୁ ନୂତନ ଜ୍ଞାନ ଆହରଣ କଲା, ତାଙ୍କର ଦୈନନ୍ଦିନ ଜୀବନ ମଧ୍ୟ ତାକୁ ଲଗାଇ ପାରୁଥିବ। ତ ୟାର ଭିତରେ ବିଭିନ୍ନ ପ୍ରକାର ଜିନିଷ ଆମେ କରିପାରିବା। ଯେହେତୁ ପ୍ରାଥମିକ ଶ୍ରେଣୀମାନଙ୍କରେ ପରିବେଶ ଅଛି, ପରିବେଶରେ ବିଭିନ୍ନ ପ୍ରକାର ଏଇଟା ମଧ୍ୟ ବିଜ୍ଞାନରେ ମଧ୍ୟ ଅଛି, ପରିବେଶରେ ମଧ୍ୟ ଅଛି, ବିଜ୍ଞାନ ସହିତ ଆମେ ସମ୍ପର୍କିତ କରିପାରିବା ଏହି ଶିକ୍ଷଣ କାର୍ଯ୍ୟଟିକୁ। ଏବଂ ଯେତେବେଳେ ଆମେ କୌଣସି ବିଜ୍ଞାନ କୁଇଜ୍ କରୁଛୁ ବା ପରିବେଶ ବିଜ୍ଞାନ କୁଇଜ୍ କରୁଛୁ, ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଛୋଟ ଛୋଟ ବିଜ୍ଞାନରେ ଯାଦୁ ଗୋଟିଏ ଅଛି। ବିଜ୍ଞାନରେ ଯାଦୁ, ବିଜ୍ଞାନରେ ବିଭିନ୍ନ ପ୍ରକାର ଯାଦୁ ଗୁଡ଼ାକ ଅଛି, ଯେପରି ପିଲାମାନେ ଆକୃଷ୍ଟ ହେବେ ଏବଂ ପରିବେଶ ଶିକ୍ଷା ବା ବିଜ୍ଞାନ ଶିକ୍ଷା ପ୍ରତି ଆକୃଷ୍ଟ ହୋଇପାରିବେ, ତା ପ୍ରତି ମଧ୍ୟ ଆମେ ଯତ୍ନବାନ ହେବାକୁ ପଡ଼ିବ। ଯେପରି ଅଦୃଶ୍ୟ ଚିଠି, ଆମେ କାଗଜରେ ଲେମ୍ବୁରେ ଲେଖିଦେଲା, ତାକୁ ଶୁଖାଇଦେଲା, ପୁଣି ନିଆଁ ପାଖକୁ ନେଲେ ଅଦୃଶ୍ୟ ଚିଠି। ଦେଖ ପିଲାମାନେ କିପରି ଚିଠିଟା ଦେଖାଯାଉଛି, କିଛି ଲେଖା ଥିଲା କି? ଲେଖା ନଥିଲା। ତାପରେ ପାଣିରେ ରୁମାଲ ବୁଡ଼ାଇଲେ ରୁମାଲ ଭିଜିବ ନାହିଁ। ଆମେ ଗ୍ଲାସ୍ ଭିତରେ ରୁମାଲକୁ ପକାଇ ଦେଇଛୁ ଏବଂ ତାକୁ ଓଲଟେଇକି ପାଣିରେ ରଖିଲେ ରୁମାଲଟା ଭିଜୁ ନାହିଁ, ଯେହେତୁ ସେ ଭିତରେ ବାୟୁ ଅଛି। ଏ ପ୍ରକାର ଅନେକ ଗୁଡ଼ିଏ ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ ବିଜ୍ଞାନରେ ଯାଦୁ ଏଭଳି ପିଲାମାନଙ୍କୁ କହିବା, ଆମେ ଯାଦୁ ଖେଳ ଦେଖାଇବା କିମ୍ବା ଗୋଟେ କୁଇଜ୍ କରିବା, ପିଲାମାନଙ୍କୁ ଆଗ୍ରହୀ କରିକି କିପରି ଆମକୁ ଏନଗେଜ୍ କରିପାରିବା, ସେଟା ହେଉଛି ମୂଳ ଲକ୍ଷ୍ୟ। ତେଣୁକରି ଏଇଟା ଥିଲା ସ୍ୱଳ୍ପ ସମୟ ମଧ୍ୟ ଭିତରେ ଗୋଟେ ଟାସ୍କ ତ ଦିଆହେଇଥିଲା। ସ୍ୱଳ୍ପ ସମୟ ଭିତରେ ଆମର ଯେଉଁ ଅଛି ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଏତିକି ଆମର ହେଇଛି। ମାନେ କମ୍ ସମୟ ଭିତରେ ଆମେ ତାକୁ ସମାପ୍ତ କରିବା ପାଇଁ ଯାଉଛି। ତେଣୁକରି ମୁଁ ଆଶା କରିବି ସମସ୍ତେ ଏହା ପ୍ରତି ଭଲ ଭାବେ ଦୃଢ଼ ଭାବରେ ଆଉ ଥରେ ନିଜେ ନିଜେ ତାକୁ ପଢ଼ିବା, ଆଲୋଚନା କରିବା ସାଙ୍ଗମାନଙ୍କ ସହିତ ଏବଂ ସେଇ ଯେଉଁ ଦିଗ ଗୁଡ଼ିକ ପ୍ରତି ଆମ ଦୃଷ୍ଟି ଦେବାର ଅଛି, ସେଇ ଦିଗ ଗୁଡ଼ିକୁ ଆମେ ଦୃଷ୍ଟି ଦେଇକି ଆମେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା। ଶିକ୍ଷଣ କାର୍ଯ୍ୟ ଅନେକ ଗୁଡ଼ିଏ ପ୍ରସ୍ତୁତ କରିଛି। ୟାରି ମାଧ୍ୟମରେ ଆଉ ଗୋଟିଏ କଥା କହିବି ସମସ୍ତ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଯେ ପ୍ରାଥମିକ ଶ୍ରେଣୀର ଯେଉଁ ବହି ଗୁଡ଼ାକ ଅଛି, ବହି ଗୁଡ଼ାକ ଆଣିକି ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଏଇଭଳି ଭାବରେ ପ୍ରସ୍ତୁତ କରିକି ଦେଖ। ବିଭିନ୍ନ ପ୍ରକାର ଟପିକ୍ ଗୁଡ଼ାକ ଆମେ ନେବା, ପରିବେଶର ହେଉ, ଯେକୌଣସି ଜିନିଷ, ମୁଁ କହୁଛି ଖାଲି କହୁନି ଯେ ଖାଲି ପରିବେଶଟା, ବିଭିନ୍ନ ଆମର ଗଣିତ ହେଲା, ବିଜ୍ଞାନ ହେଲା, ଇଂରାଜୀ ହେଲା, ଭାଷା ହେଲା, ବିଭିନ୍ନ ପ୍ରକାର ଯାହା ଅଛି ପ୍ରାଥମିକ ଶ୍ରେଣୀର ବହି ଗୁଡ଼ାକ ନେଇକି ଶିକ୍ଷଣ କାର୍ଯ୍ୟକୁ ପ୍ରସ୍ତୁତ କରନ୍ତୁ ଘରେ ଥାଇକି ଏବଂ କି କି TLM ଲାଗୁଛି ତାକୁ ପ୍ରସ୍ତୁତ କରନ୍ତୁ। ତାକୁ ଆଣିକି ଆସିଲେ ସେଟା ଗୋଟେ ହେଇଯିବ ଆମର ଗୋଟେ କ'ଣ ଆକ୍ଟିଭିଟି ବ୍ୟାଙ୍କ ହେଇଯିବ ପିଲାମାନଙ୍କ ପାଇଁ। ତାହା ଆମ ଜିଲ୍ଲାର ଶିକ୍ଷକମାନଙ୍କ ମଧ୍ୟ ପାଇଁ ମଧ୍ୟ ତାହା ଉପଯୋଗୀ ହେବ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ ଉଦାହରଣ ଦେବି। ଯଦି ଆମେ ଗଣିତରେ ନେବା, ଆମେ ଗଣିତ ମଧ୍ୟରେ ମନେ କରନ୍ତୁ ଆମେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଯାଉଛେ, ସ୍ଥାନୀୟ ମାନ ବିଷୟରେ ଶିକ୍ଷା ଦାନ ପାଇଁ ଯାଉଛେ। ଆମେ କ'ଣ କରିବା? ଗୋଟିଏ ବୋର୍ଡ଼ ନେଇଯିବା, ଧନୁତୀର ନେଇଯିବା, ବୋର୍ଡ଼ରେ ମିଡ଼ିଲରେ ଗୋଟିଏ ରଙ୍ଗ ଦେଇଦେବା, ଯେଉଁଟା ମିଡ଼ିଲ୍ ପଏଣ୍ଟରେ ଅଛି ତାକୁ ଲାଲ ରଙ୍ଗରେ ଦେଇଦେଲେ, ତାପରେ ହଳଦିଆ ରଙ୍ଗ, ସବୁଜ ରଙ୍ଗ, ଏଭଳି ଆମେ ବିଭିନ୍ନ ପ୍ରକାର ଏକକ, ଦଶକ, ଶତକ, ହଜାର ହିସାବରେ ରଙ୍ଗ ଦେଇ ଦେଇଥିବା ଏବଂ ପିଲାମାନଙ୍କୁ ଦଳ କରିଦେବା, ତିନି ଚାରିଟା ଦଳ କରିଦେବା ଏବଂ ପିଲାମାନଙ୍କୁ କହିବା ତୀର ଭେଦ କର। ଯିଏ ମାନେ ପଏଣ୍ଟକୁ ମାରିପାରିବ ସେ କ'ଣ, ସେ ଆମେ ଯଦି 100 ପର୍ଯ୍ୟନ୍ତ ନେଇଛୁ, ସେ 100 ପଏଣ୍ଟ ପାଇଲା। ଯଦି 1000 ନେଇଛୁ, ଯଦି ସେ ମଝି ପଏଣ୍ଟକୁ ମାରିପାରିଲା, 1000 ପାଇଲା। ତା ପରଟା ଅଛି 100, ସେଇ ଭିତରେ, ସେଇ ରାଉଣ୍ଡ ଭିତରେ ଯେତେ ରହିଲେ 100, ତା ବାହାରେ ଅଛି 10, ସେ ଭିତରେ ଯାହା ହେଲା 10, ତା ବାହାରେ ଯେତେ ଅଛି 1। ଏଇଭଳି ଆମେ ତାକୁ ଖେଳ ମାଧ୍ୟମରେ ତ କରିପାରିବା ପିଲାମାନଙ୍କୁ। ଆଉ ପିଲାମାନେ ମଧ୍ୟ ବହୁତ ଖୁସିରେ ସେମାନେ, ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି, ପିଲାମାନେ ଏଇ ଜାଗାରେ ଆନନ୍ଦ ପାଉଛନ୍ତି, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଅନୁସରଣ କରିବେ। ଗୋଟେ ପିଲାକୁ କହିବେ ତୁ ପ୍ରଥମ ମାର, ବା କାଲି ମୋର ପାଲି ଆସିବ ନା ନାହିଁ, ଆଉ ଗୋଟେ ପିଲା କ'ଣ ହେବ, ଆକ୍ଟିଭ ହେଇକି ଆସିଯିବ, ନାହିଁ ସାର୍ ମୁଁ ଆଗ ମାରିବି। ଆଉ ଗୋଟେ ପିଲାକୁ ତ ମୁଁ ଆଗ ମାରିବି। ତାଙ୍କୁ ବି ସ୍ୱତଃସ୍ଫୂର୍ତ୍ତ ଭାବରେ ଆପେ ଆପେ ସେମାନେ କ'ଣ କରିବେ, ଏନଗେଜ୍ ହେଇପାରିବେ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ଯେଉଁ ଅସୁବିଧା ଅଛି ଭିତରେ ସମସ୍ତେ କିଛି ନା କିଛି କରିବା, ଆମେ ସମସ୍ତେ ମିଶିକି ଆମର ଇନଷ୍ଟିଚ୍ୟୁଟ୍ ତଥା ଆମର ନିଜର ମଧ୍ୟ ଆମେ ଉନ୍ନତି ସାଧନ କରିବା। ଧନ୍ୟବାଦ।